ନମସ୍କାର, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ଯଦି ଓଡ଼ିଆ PG, NET, JRF, SSB, lectureship entrance ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। କେଉଁଠି ଯଦି ତ୍ରୁଟି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଆଜିର ବିଷୟ ଆରମ୍ଭ କରିବା। ଉପେନ୍ଦ୍ର ଭଞ୍ଜଙ୍କୁ କିଏ ବୀରବର ଉପାଧି ପ୍ରଦାନ କରିଥିଲେ? ନୟାଗଡ଼ର ରାଜା। ଉପେନ୍ଦ୍ର ଭଞ୍ଜଙ୍କ ସମକାଳୀନ ନୟାଗଡ଼ର ରାଜା କିଏ ଥିଲେ? ପୁରୁଷୋତ୍ତମ ସିଂ। ଉପେନ୍ଦ୍ର ଭଞ୍ଜଙ୍କ କେତୋଟି ପତ୍ନୀ ଥିଲେ? 2। ବୈଦେହୀ ବିଳାସର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ବୈଦେହୀ ବିଳାସ କାହା ଚରିତକୁ ନେଇ ଗଠିତ? ରାମ। ବୈଦେହୀ ବିଳାସ କେତେ ଛାନ୍ଦ ବିଶିଷ୍ଟ? 52। ବୈଦେହୀ ବିଳାସ କେଉଁ ଅକ୍ଷର ନିୟମରେ ରଚିତ? ବ। ବୈଦେହୀ ବିଳାସ ଧନଞ୍ଜୟ ଭଞ୍ଜଙ୍କ କେଉଁ କାବ୍ୟ ଦ୍ୱାରା ପ୍ରଭାବିତ? ରଘୁନାଥ ବିଳାସ। କେଉଁ କାବ୍ୟ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଉପାଧିରେ ଭୂଷିତ କରିବା ପାଇଁ ଯଥେଷ୍ଟ? ବୈଦେହୀ ବିଳାସ। ଲାବଣ୍ୟବତୀର କବି କିଏ? ଉପେନ୍ଦ୍ର ଭଞ୍ଜ। ଲାବଣ୍ୟବତୀ ଏକ କି ପ୍ରକାର କାବ୍ୟ? କାଳ୍ପନିକ। ଲାବଣ୍ୟବତୀର ଛାନ୍ଦ ସଂଖ୍ୟା କେତେ? 48। ଲାବଣ୍ୟବତୀର ନାୟକ କିଏ? ଚନ୍ଦ୍ରଭାନୁ। ଲାବଣ୍ୟବତୀର ନାୟିକା କିଏ? ଲାବଣ୍ୟବତୀ। ଲାବଣ୍ୟବତୀ କାବ୍ୟ କେତେ ପଦ ବିଶିଷ୍ଟ? 2361। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ଏକ କି ପ୍ରକାର କାବ୍ୟ? କାଳ୍ପନିକ କାବ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 35। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟକ କିଏ? ପୁଷ୍ପକେତୁ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ନାୟିକା କିଏ? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ପ୍ରେମ ସୁଧାନିଧିର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ। ପ୍ରେମ ସୁଧାନିଧି କି ପ୍ରକାର କାବ୍ୟ? କାଳ୍ପନିକ କାବ୍ୟ। ପ୍ରେମ ସୁଧାନିଧି ଗ୍ରନ୍ଥ କାହା ସ୍ତୁତିରେ କବି ଆରମ୍ଭ କରିଛନ୍ତି? ରାମଚନ୍ଦ୍ର। ପ୍ରେମ ସୁଧାନିଧି କାବ୍ୟର ନାୟିକାର ନାମ କ'ଣ? ପ୍ରେମ ସୁଧାନିଧି। ପ୍ରେମ ସୁଧାନିଧି କାବ୍ୟ କେତେ ଛାନ୍ଦ ବିଶିଷ୍ଟ? 16। ରସଲେଖା କାବ୍ୟ କାହା ଦ୍ୱାରା ରଚିତ? ଉପେନ୍ଦ୍ର ଭଞ୍ଜ। ରସଲେଖାର ମାତାଙ୍କ ନାମ କ'ଣ? ଲୀଳାବତୀ। ରସଲେଖା କାବ୍ୟଟି କେତେ ଛାନ୍ଦରେ ସୃଷ୍ଟି? 22। ସୁଭଦ୍ରା ପରିଣୟ କାହାର ରଚନା? ଉପେନ୍ଦ୍ର ଭଞ୍ଜ। ସୁଭଦ୍ରା ପରିଣୟ ଏକ କି ପ୍ରକାର କାବ୍ୟ? ପୌରାଣିକ। ସୁଭଦ୍ରା ପରିଣୟ କେଉଁ ଅକ୍ଷର ନିୟମରେ ରଚିତ? ଦନ୍ତ ସ, କେତେକ ସ୍ଥାନରେ ତାଲବ୍ୟ ସ ଓ ମୂର୍ଦ୍ଧନ୍ୟ ସର।